ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଜର ହାଲୁଆର ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଆମେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସୁମିତ୍ରା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ଫ୍ୟାସନ୍କୁ। ପ୍ରଥମେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇ ଗରମ ହେଇସାରିଲା ପରେ ଆମେ ଏଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ଅଳ୍ପ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଡ୍ରାଇ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡକୁ କାଟିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ହାଲକା ଟିକେ ଫ୍ରାଏ ହେବା ଯାଏଁ ଭାଜିବା। ଏବେ ଇଏ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଏଥିରେ ପୁଣି ଥରେ ଗୋଟେ ଚାମଚ ଘିଅ ଦେଇଦେବା। ଆଉ ଏବେ ଗ୍ରେଟେଡ଼ କରିକି ରଖିଥିବା ଗାଜରକୁ ଆମେ ଦେଇଦେବା। ମୁଁ ଏଠି ବଡ଼ ସାଇଜ୍ର ତିନୋଟି ଗାଜର ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ଆମେ ଏବେ ଦେଇଦେବା। ଏବେ ଆମେ 4ରୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଆକୁ ଭାଜିବା। ଏବେ 4ରୁ 5 ମିନିଟ୍ ହେଇଗଲାଣି। ଏବେ ହାଲକା ଗାଜର ସଫ୍ଟ ହେଇଯାଇଛି ଆଉ ସ୍ମେଲ୍ ବି ଭଲ ଆସୁଛି। ଏବେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଆମେ ନର୍ମାଲ ଗରମ ଥିବ ଆଡ଼୍ କରିବା। କ୍ଷୀର ଆମେ ସମାନ ପରିମାଣରେ ଦେବା। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆକୁ 10ରୁ 15 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମେ ଆକୁ ମଝିରେ ମଝିରେ ମିକ୍ସ କରିବା, ନହେଲେ ତଳ ପଟେ ଲାଗିଯିବ। ଗାଜର ଏବେ ଭଲ ଭାବରେ ସିଝିଗଲାଣି। କ୍ଷୀର ବି ଗାଜର ସହିତ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଳେଇଚ ଗୁଣ୍ଡ। ଏବେ ମୁଁ ଏଥିରେ 1/4 କପ୍ରେ ଗୋଟେ କପ୍ ଚିନି ନେଇଛି, ଆମେ ଏଥିରେ ଦେଇଦେବା। ଆପଣମାନେ ଏଥିରେ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚିନି ମେଲ୍ଟ ହେଇଗଲାଣି, ପାଣି ଛାଡ଼ିବା ବି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଭଲ ଭାବରେ ମଝିରେ ମଝିରେ ଆମେ ମିକ୍ସ କରୁଥିବା। ଗାଜର ହାଲୁଆ ଏବେ ଭଲ ଭାବରେ ରେଡ଼ି ହେଇଗଲାଣି। ଏହିପରି କନସିଷ୍ଟାନ୍ସି ରଖିବେ। ଏବେ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ମୁଁ ଦେଇଦେବି। ଭଲ ଭାବରେ ଆକୁ ମିକ୍ସ କରିଦେବା। ଆପଣମାନେ ମଧ୍ୟ ମୋ ଷ୍ଟାଇଲରେ ଥରେ ଏହିପରି ଗାଜର ହାଲୁଆ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।